ବ୍ଲାକ୍ ଫଙ୍ଗସ୍ ସଂକ୍ରାନ୍ତରେ ଆଜି ରାଜ୍ୟ ସରକାର ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି। ବ୍ଲାକ୍ ଫଙ୍ଗସକୁ ରାଜସ୍ଥାନ ସରକାର ମହାମାରୀ ଭାବରେ ଘୋଷଣା ମଧ୍ୟ କରିସାରିଛନ୍ତି। କରୋନାରୁ ଠିକ୍ ହେଉଥିବା ଲୋକଙ୍କ ମଧ୍ୟରେ ଏହି ରୋଗ ବଢ଼ୁଥିବାରୁ ରାଜସ୍ଥାନ ସରକାର ବୁଧବାର ଏହାକୁ ମହାମାରୀ ହିସାବରେ ଘୋଷଣା କରିଛନ୍ତି। ରାଜସ୍ଥାନ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏନେଇ ବିଜ୍ଞପ୍ତି ମଧ୍ୟ ଜାରି କରାଯାଇଛି। ବିଜ୍ଞପ୍ତି ଅନୁସାରେ କରୋନା ଭୂତାଣୁ ସଂକ୍ରମଣର ପ୍ରଭାବ କାରଣରୁ ମ୍ୟୁକରମାଇକୋସିସ୍ ବା ବ୍ଲାକ୍ ଫଙ୍ଗସ୍ ରୋଗୀଙ୍କ ସଂଖ୍ୟା ଲଗାତାର ଭାବରେ ବଢ଼ିବାରେ ଲାଗିଛି। ବ୍ଲାକ୍ ଫଙ୍ଗସ୍ ରୋଗୀଙ୍କ ଚିକିତ୍ସା ପାଇଁ ଏ ପଦକ୍ଷେପ ନିଆଯାଇଛି। ରାଜସ୍ଥାନର ମହାମାରୀ ଅଧିନିୟମ 2020ର ଧାରା 3ର ଉପଧାରା 4 ଅନୁସାରେ ବ୍ଲାକ୍ ଫଙ୍ଗସକୁ ରାଜ୍ୟରେ ସମ୍ପୂର୍ଣ୍ଣ ଭାବରେ ମହାମାରୀ ଘୋଷଣା କରାଯାଇଛି। ରାଜସ୍ଥାନ ସହ ଦେଶର ବିଭିନ୍ନ ପ୍ରାନ୍ତରେ କରୋନାରୁ ସୁସ୍ଥ ହେବା ପରେ ବହୁ ରୋଗୀଙ୍କ ନିକଟରେ ବ୍ଲାକ୍ ଫଙ୍ଗସ୍ ହୋଇଥିବା ଏସବୁ କଥା ବା ତଥ୍ୟ ସାମ୍ନାକୁ ଆସିଥିଲା। ବିଶେଷଜ୍ଞଙ୍କ କହିବା ଅନୁସାରେ ଏହି ରୋଗ କରୋନା ଭାଇରସରୁ ଠିକ୍ ହେଉଥିବା ମଧୁମେହ ରୋଗୀଙ୍କୁ ବ୍ଲାକ୍ ଫଙ୍ଗସ୍ ଅଧିକ ସଂକ୍ରମିତ କରୁଛି। ଏହି ରୋଗରେ ପୀଡ଼ିତ ରୋଗୀଙ୍କର ଦୃଷ୍ଟିଶକ୍ତି ଚାଲିଯିବା ସହିତ ଫୁସ୍ଫୁସ୍କୁ ମଧ୍ୟ ଏହା ସଂକ୍ରମିତ କରୁଛି। କିଛି ଯଦି ଲକ୍ଷଣ ଆଉ କାରଣ ଉପରେ ନଜର ପକାଇବା, ଆଖି କିମ୍ବା ନାକ ଚାରିପଟେ ଯନ୍ତ୍ରଣା ହେବା, ଲାଲ ପଡ଼ିଯିବା, ମୁଣ୍ଡ ବିନ୍ଧିବା, କାଶ ହେବା, ଜ୍ୱର ହେବା, ନିଶ୍ୱାସ ପ୍ରଶ୍ୱାସରେ କଷ୍ଟ, ରକ୍ତବାନ୍ତି ହେବା, ନାକ ଚୁଣ୍ଟି ହେବା, ନାକରୁ କଳା ପାଣି ବାହାରିବା, ଏମିତି ଅନେକ ଗୁଡ଼ିଏ ଲକ୍ଷଣ ରହିଛି। ଯେଉଁ ଲକ୍ଷଣ ଯଦି ଆପଣଙ୍କ ଶରୀରରେ ଆସୁଛି, ତେବେ ଆପଣଙ୍କୁ ସତର୍କ ହେବାକୁ ପଡ଼ିବ। ମୁକାବିଲା କେମିତି ଏହାର କରାଯାଇପାରିବ, ସେ ସଂକ୍ରାନ୍ତରେ ତଥ୍ୟ ଉପରେ ମଧ୍ୟ ଆମେ ନଜର ପକାଇବା। ଡାକ୍ତର ପ୍ରଜ୍ଞାନ ରାଉତରାୟ ଆମ ସହିତ ସାମିଲ ଅଛନ୍ତି ଏ ସଂକ୍ରାନ୍ତରେ ଚର୍ଚ୍ଚା କରିବା ପାଇଁ। ଡାକ୍ତର ରାଉତରାୟ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ବ୍ଲାକ୍ ଫଙ୍ଗସ୍ ବଡ଼ ଚ୍ୟାଲେଞ୍ଜ ଆମ ସମସ୍ତଙ୍କ ପାଇଁ ପୁଣି ଥରେ ସାର୍ ସାମ୍ନାକୁ ଆସିଲା କି?
ବିଲକୁଲ ଠିକ୍ କହିଲେ। ବ୍ଲାକ୍ ଫଙ୍ଗସ୍ ଅର୍ଥାତ୍ ମ୍ୟୁକରମାଇକୋସିସ୍, ଯାହାର ସାଇଣ୍ଟିଫିକ୍ ନେମ୍ ହେଲା ମ୍ୟୁକରମାଇକୋସିସ୍। ବ୍ଲାକ୍ ଫଙ୍ଗସଟା ଗୋଟେ ଲେମ୍ୟାନ୍ ଟର୍ମ। ତ ମ୍ୟୁକରମାଇକୋସିସ୍ ଆଗରୁ ବି ହେଉଥିଲା, ଏବେ ବି ଅଛି। ଏବେ ପ୍ରୋବ୍ଲେମ୍ ହେଲା ଏ ଯେଉଁ କୋଭିଡ଼ ରୋଗୀମାନଙ୍କୁ ଆମେ ଜାଣିଛେ କି ଦୁଇଟା ହିଁ ମେନ୍ ଟ୍ରିଟମେଣ୍ଟ, ଗୋଟେ ହେଲା ଆଣ୍ଟିକୋଆଗୁଲାଣ୍ଟ ଆଉ ଗୋଟେ ହେଲା ଷ୍ଟେରଏଡ଼। ତ ଷ୍ଟେରଏଡ଼ ଯେଉଁତେ ବି ମଡରେଟ୍ ଟୁ ସିଭିୟର କୋଭିଡ଼ ରୋଗୀ ହେଉଛନ୍ତି, ତ ତାଙ୍କୁ ଆମେ ଷ୍ଟେରଏଡ଼ ଦେବାକୁ ବାଧ୍ୟ ହେଉଛୁ। ଷ୍ଟେରଏଡ଼କୁ ସେ ରେସ୍ପଣ୍ଡ ବି କରୁଛନ୍ତି, କିନ୍ତୁ ଷ୍ଟେରଏଡ଼ର ସାଇଡ଼୍ ଇଫେକ୍ଟ ହେଲା ଟିକେ ଇମ୍ୟୁନିଟି କମିଯିବା ଆଉ ଡାଇବେଟିସ୍ଟା ଅନକଣ୍ଟ୍ରୋଲ ହେଇଯିବା। ତ ଡାଇବେଟିସ୍ ଅନକଣ୍ଟ୍ରୋଲ ରୋଗୀମାନଙ୍କରେ ହିଁ ମ୍ୟୁକରମାଇକୋସିସ୍ ଦେଖାଯାଏ। ତ ଏଇ ଅନକଣ୍ଟ୍ରୋଲ ଡାଇବେଟିସ୍ ଯୋଗୁଁ ଆକ୍ଚୁଆଲି ମ୍ୟୁକରମାଇକୋସିସ୍ ହେଉଛି। ଡାଇବେଟିସ୍ କଣ୍ଟ୍ରୋଲରେ କାହିଁ ରହୁନି? କାହିଁକିନା ଆମେ କୋଭିଡ଼ ପାଇଁକି ତାଙ୍କୁ ଷ୍ଟେରଏଡ଼ ଟ୍ରିଟମେଣ୍ଟ ଦେବାକୁ ପଡ଼ୁଛି। ତ ସେଇଟା ଆମେ ଟିକେ ଆଖିରେ ନଜର ରଖିବାକୁ ପଡ଼ିବ।
ସାର୍, ଆଜିର ଦିନରେ ରାଜସ୍ଥାନ ସରକାର ଯେଉଁ ପଦକ୍ଷେପ ନେଉଛନ୍ତି, ମହାମାରୀ ହିସାବରେ ଘୋଷଣା କରିବା, ଦିଲ୍ଲୀରେ ଲଗାତାର ଭାବରେ ସଂଖ୍ୟା ବଢ଼ିବା ଏବଂ ହସ୍ପିଟାଲରେ ଆଡମିସନ୍ ପାଇଁ ପେସେଣ୍ଟ ଅପେକ୍ଷା କରିବା ମଧ୍ୟ କିଛି ରିପୋର୍ଟ ସାମ୍ନାକୁ ଆସୁଛି। ଓଡ଼ିଶାରେ ପର୍ଟିକୁଲାରଲି ଆଜିର ଦିନରେ ବ୍ଲାକ୍ ଫଙ୍ଗସ୍ ରିଲେଟେଡ୍ କିଛିଟା କେସ୍ ସାମ୍ନାକୁ ଆସିଥିଲା, ସେତିକି ଭିତରେ ସୀମିତ ଅଛି ନା ଆହୁରି ବି କେସ୍ ନଜରକୁ ଆସୁଛି ଧୀରେ ଧୀରେ?
ନାଇଁ, ଆମର ଓଡ଼ିଶାରେ ସୀମିତ ଥାଇପାରେ, କାହିଁକିନା black fungus is directly proportional to ଧର ଷ୍ଟେରଏଡ଼ ୟୁଜ୍। ଧର ଆମେ ଦେଖାଯାଉଛୁ, ଆପଣ ବହୁତ ଜାଗାରେ ଦେଖୁଥିବେ, ବହୁତ ମିଡ଼ିଆ ରିପୋର୍ଟ ଦେଖୁଥିବେ, ସାଇଣ୍ଟିଫିକ୍ ରିପୋର୍ଟ ଦେଖୁଥିବେ, ଷ୍ଟେରଏଡ଼ ସମସ୍ତେ ଏବେ କୋଭିଡ଼ ଆରମ୍ଭରୁ ଆରମ୍ଭ କରୁଛି। ଷ୍ଟେରଏଡ଼ର ରୋଲ୍ ହେଲା ଆକ୍ଚୁଆଲି ସେକେଣ୍ଡ ୱିକ୍ରେ କି ଏଣ୍ଡ ଅଫ୍ the first ୱିକ୍ରେ। ତ ସବୁ କୋଭିଡ଼ ରୋଗୀ ଏବେ ଅଫ୍ the counter ନେଇକି ଷ୍ଟେରଏଡ଼ ଆରମ୍ଭ କରିଦେଉଛନ୍ତି। ଆଉ କିଛି ଫିଜିସିଆନ୍, କିଛି ଜୁନିୟର ଡକ୍ଟର୍ସ କି ସିନିୟର ଡକ୍ଟର୍ସ ମଧ୍ୟ କେବେ କେବେ ଷ୍ଟେରଏଡ଼ ବହୁତ ଅର୍ଲି ଆରମ୍ଭ କରୁଛନ୍ତି। ଷ୍ଟେରଏଡ଼ ଆରମ୍ଭ କରିବା ଯୋଗୁଁ ହିଁ ଆକ୍ଚୁଆଲି କୋଭିଡ଼ ସଂକ୍ରମଣ ହେଉଛି। ତ ଷ୍ଟେରଏଡ଼ ଆରମ୍ଭ କରିବା ଯୋଗୁଁ ହିଁ ଡାଇବେଟିସ୍ ଅନକଣ୍ଟ୍ରୋଲରେ ଯାଉଛି, ସେଇ ଯୋଗୁଁ ଆମର ଏଇ ମ୍ୟୁକରମାଇକୋସିସ୍ ଇନଫେକ୍ସନକୁ ଆମେ ପଢ଼ୁଛୁ। ତ ଓଡ଼ିଶାରେ ମୋତେ ଲାଗୁଛି ଆମ ଟ୍ରିଟମେଣ୍ଟ ପ୍ଲାନ୍ ଅଫ୍ ଆକ୍ସନ୍ ଭଲ ଅଛି, ଷ୍ଟେରଏଡ଼ ୟୁଜ୍ କଣ୍ଟ୍ରୋଲ ଅଛି, ସେ ଯୋଗୁଁ ମ୍ୟୁକରମାଇକୋସିସ୍ ରିପୋର୍ଟିଂଟା ବହୁତ କମ୍ ଅଛି। କିନ୍ତୁ ଠିକ୍ ଷ୍ଟେରଏଡ଼ ଦେବା ସତ୍ତ୍ୱେ ବି କେବେ କେବେ ଡାଇବେଟିସ୍ ଅନକଣ୍ଟ୍ରୋଲ ଯୋଗୁଁ ଯାହାର ଅନ୍ୟ ପ୍ରକାର କିଛି କ୍ୟାନ୍ସର ଥାଇପାରେ, କ୍ରନିକ୍ କିଡ଼ନୀ ଡିଜିଜ୍ ଥାଇପାରେ, ଏଇମାନଙ୍କର ମ୍ୟୁକରମାଇକୋସିସ୍ ବେଶୀ ହେବାର ଚାନ୍ସ ଅଛି। ଯେହେତୁ ଏବେ କୋଭିଡ଼ ରୋଗୀଙ୍କ ସଂଖ୍ୟା ବହୁତ ବେଶୀ ବଢ଼ିଗଲାଣି, ସମସ୍ତେ almost moderate to severe disease ମାନେ ଷ୍ଟେରଏଡ଼ ପାଉଛନ୍ତି, ତ ବହୁତ ଚାନ୍ସ ଅଛି ଏ ମ୍ୟୁକରମାଇକୋସିସ୍ ରୋଗର ଟିକେ ବଢ଼ିବା ପରେ। କିନ୍ତୁ ମୋର ଏଇଟା ଉପଦେଶ ରହିବ ସମସ୍ତଙ୍କୁ, ଷ୍ଟେରଏଡ଼ଟା ଭାବିଚିନ୍ତି ନିଅନ୍ତୁ ଆଉ ଯିଏ ବି ଷ୍ଟେରଏଡ଼ ନେଉଛନ୍ତି ସେ ତାଙ୍କ ସୁଗାରଟା କଣ୍ଟ୍ରୋଲରେ ରଖନ୍ତୁ। ବୋଧେ ଏଇ ଦୁଇଟା ଜିନିଷ, ସାମାନ୍ୟ ଜିନିଷ କଲେ ବି ଆମେ ମ୍ୟୁକରମାଇକୋସିସ୍ ହେବାର ଚାନ୍ସକୁ କମେଇ ପାରିବା।
ସାର୍, ଜଣେ କେମିତି ଏହାର ସଂକ୍ରମଣର ପରିଧି ଭିତରକୁ ଆସିପାରିବ? ଷ୍ଟେରଏଡ୍ ନେଲା ମାନେ ଆପଣଙ୍କର ନ୍ୟାଚୁରାଲ ଆଣ୍ଟିବଡି ଯେହେତୁ ନଷ୍ଟ ହୋଇଯାଉଛି, ସେଥିପାଇଁ ଯେକୌଣସି ବ୍ୟକ୍ତି ଏହାର ସଂକ୍ରମିତ ହୋଇପାରନ୍ତି ନା ନିର୍ଦ୍ଦିଷ୍ଟ କିଛି ଦିଗ ପ୍ରତି ସତର୍କ ନ ରହିଲେ ଏହାର ସଂକ୍ରମଣର ହେବାର ସମ୍ଭାବନା ରହୁଛି?
ଆଚ୍ଛା, ଆମେ କୋଭିଡ଼ର ପୂର୍ବ କଥାକୁ ଯିବା। ଯେତେବେଳେ କୋଭିଡ଼ ନଥିଲା, ସେତେବେଳେ ମ୍ୟୁକରମାଇକୋସିସ୍ ଥିଲା, କିନ୍ତୁ ବହୁତ କମ୍ ପ୍ରପୋର୍ସନରେ ଆସୁଥିଲା। କାହାକୁ ମ୍ୟୁକରମାଇକୋସିସ୍ ହେଉଥିଲା? Uncontrolled diabetes, chronic kidney disease ଆଉ ଯେଉଁମାନଙ୍କ ମାନେ କ୍ୟାନ୍ସର ରୋଗୀ, ଏଇ ତିନିଟା ରୋଗୀମାନଙ୍କୁ ବେଶୀ ହେଉଥିଲା। ୟା ଭିତରେ ସବୁଠୁ କମନେଷ୍ଟ ରୋଗୀ ହେଲା ଅନକଣ୍ଟ୍ରୋଲ ଡାଇବେଟିସ୍। କିନ୍ତୁ ଏବେ ଯେହେତୁ ଆମର ଚିକିତ୍ସା ଶୈଳୀ ବହୁତ ବଢ଼ିଗଲାଣି, ଅନକଣ୍ଟ୍ରୋଲ ଡାଇବେଟିସ୍ର ପରସେଣ୍ଟେଜଟା ବହୁତ କମି ଯାଇଥିଲା ସୋସାଇଟି ଆମର, କାରଣ ସମସ୍ତେ ଏବେ ସମସ୍ତଙ୍କର ଔଷଧ ଖାଇବାର ଶକ୍ତି ବଢ଼ିଗଲାଣି, ଜନ ଔଷଧର ଔଷଧ ମିଳୁଛି, ସବୁ ଡାଇବେଟିସ୍ ଲୋକମାନେ ଔଷଧ ନେଉଛନ୍ତି। ତ ଡାଇବେଟିସ୍ କଣ୍ଟ୍ରୋଲ ଥିବା ଯୋଗୁଁ ବି ମ୍ୟୁକରମାଇକୋସିସ୍ ସଂଖ୍ୟା ବହୁତ କମିଯାଇଥିଲା।
କିନ୍ତୁ କୋଭିଡ଼ରେ କ'ଣ ହେଲା, ଯେହେତୁ ପେସେଣ୍ଟ ସଂଖ୍ୟା ବହୁତ ବେଶୀ ଅଛି, ତ କେଉଁ କେଉଁ ରୋଗୀମାନେ ଘରେ ଟ୍ରିଟମେଣ୍ଟ ପାଉଛନ୍ତି, କେଉଁ ରୋଗୀମାନେ ଛୋଟକାଟିଆ ହସ୍ପିଟାଲ, ନର୍ସିଂ ହୋମ୍ hospital treatment ପାଉଛନ୍ତି, କେଉଁ ରୋଗୀମାନେ ବଡ଼ ହସ୍ପିଟାଲ ଟ୍ରିଟମେଣ୍ଟ ପାଉଛନ୍ତି। ତ ଯେତେବେଳେ ଏଇ ଡାଇବେଟିସ୍ ରୋଗୀମାନେ କୋଭିଡ଼ ପାଇଁ ଟ୍ରିଟମେଣ୍ଟ ପାଉଛନ୍ତି, ତାଙ୍କୁ ଷ୍ଟେରଏଡ଼ ଦେଲେ ତାଙ୍କ ସୁଗାର ଅପ୍ ଡାଉନ୍ ହେବ ହିଁ ହେବ, ଡିସପ୍ରପୋର୍ସନାଲି କାହାର 300, 400, 150 ହେବ। ତ ସେଇ ସମୟରେ ଜଣକୁ ଆଖି ପକାଇବାକୁ ପଡ଼ିବ, ଜଣକୁ କିନଲି ଅବଜର୍ଭ କରିବାକୁ ପଡ଼ିବ। ଧର ସୁଗାର ବହୁତ ବେଶୀ ବଢ଼ିଲା, ତ ସୁଗାରର ଇନ୍ସୁଲିନ୍ ହଉ, ବଟିକା ହଉ, ତାର ଔଷଧ ଡୋଜ୍ ବଢ଼ାଇବାକୁ ପଡ଼ିବ ଆଉ ସେଇ ଅନୁସାରେ ସୁଗାରଟା ଟାଇଟଲି କଣ୍ଟ୍ରୋଲ କରିବାକୁ ପଡ଼ିବ, ଯେଉଁଟାକି ଏ ମହାମାରୀ ପ୍ୟାଣ୍ଡେମିକ୍ ସମୟରେ ବହୁତ ଡିଫିକଲ୍ଟ ହେଉଛି। କାହିଁକିନା ଆମର ଯେତେ ରୋଗୀ ଅଛନ୍ତି, କେତେ ଭେରାଇଟି ଅଫ୍ ଜାଗା ରହୁଛନ୍ତି, ଗୋଟେ ଛୋଟକାଟିଆ ସିଏଚ୍ସିରୁ ନେଇକି ଛୋଟକାଟିଆ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ନେଇକି ଗୋଟେ SCB medical ନେଇକି ଗୋଟେ କର୍ପୋରେଟ୍ ହସ୍ପିଟାଲ, ତ ଏତେ ଭେରାଇଟି ପ୍ଲସ୍ ଏତେ ରୋଗୀ ସଂଖ୍ୟା ବଢ଼ିବା ଯେଉଁ ହେଲ୍ଥ କେୟାର ସେକ୍ଟର ଉପରେ ବହୁତ ଲୋଡ଼ ବି ପଡ଼ିଗଲାଣି। ତ ସେ ପ୍ରତିଟି ରୋଗୀର ସୁଗାର ଟାଇଟ୍ କଣ୍ଟ୍ରୋଲ କରିବାଟା ଟିକେ ଡିଫିକଲ୍ଟ ଅଛି, ତ ଅନକଣ୍ଟ୍ରୋଲ ହେବା ଯୋଗୁଁ ହେଇପାରେ। ବଟ୍ ଏଇଟା କିଛି ବି ବଡ଼ କଥା ନୁହେଁ। ଏଇଟା ଆମେ ସମସ୍ତେ ଧର ସବୁ ନର୍ସେସ୍, ଡକ୍ଟର, ହେଲ୍ଥ କେୟାର ଉପରେ ଟିକେ ଧ୍ୟାନ ରଖିବା କି ସୁଗାରଟାକୁ କଣ୍ଟ୍ରୋଲରେ ରଖିଲେ ତ ଚାନ୍ସ ଅଫ୍ ମ୍ୟୁକରମାଇକୋସିସ୍ କମିଯିବ।
ସାର୍, ରାଜସ୍ଥାନ ୟାକୁ ଆଜି ମହାମାରୀ ହିସାବରେ ଘୋଷଣା କରିଛି। ପ୍ରକୃତରେ ସ୍ଥିତି ସେତେ ବିପଜ୍ଜନକ କି ନା ଇଏ ଗୋଟିଏ ପ୍ରିଭେଣ୍ଟିଭ ଷ୍ଟେପ୍ ହିସାବରେ ଆମେ ୟାକୁ ବୁଝା ପଡ଼ିବ?
ନାଇଁ, ଏଇଟା ଏଥିପାଇଁ କରାଯାଇପାରିବ, କାହିଁକି ନା ୟାର କମ୍ପ୍ଲିକେସନଟା ବହୁତ ବେଶୀ। ଧର ୟାକୁ ନେଗ୍ଲେକ୍ଟ କରାଯାଇପାରିବ ତ ଭିଜୁଆଲ ଲସ୍ ହେଇପାରେ, ବ୍ରେନ୍କୁ ସଂକ୍ରମଣ ହେଇକି ବ୍ରେନ୍ ଆଫେକ୍ଟ ହେଇପାରେ, ଲଙ୍ଗସକୁ ସେକେଣ୍ଡାରୀ ମ୍ୟୁକରମାଇକୋସିସ୍ ଇନଫେକ୍ସନ୍ ଲଙ୍ଗସ ଆହୁରି ଆଫେକ୍ଟ ହେଇପାରେ। ତ ସେ ଯୋଗୁଁ ସତର୍କତାଟା ହେଲା ସବୁଠୁ ପ୍ରଥମ। ଯଦି କୋଭିଡ଼ କରୁ ତ ସତର୍କ ହେଇକି ଜାଣିବାଟା ବହୁତ ଇମ୍ପୋର୍ଟାଣ୍ଟ। ତ ତାକୁ ହାଇଲାଇଟ୍ କରିବାକୁ ଆମ ପାଖରେ ଗୋଟିଏ ଉପାୟ ହେଲା କି ଲୋକଙ୍କ ପାଖରେ ପହଞ୍ଚିବା କି ମ୍ୟୁକରମାଇକୋସିସ୍ ଗୋଟେ ରୋଗ ଅଛି, ୟାର ଲକ୍ଷଣ ଏଇଆ, ଆଖି ଲାଲ ପଡ଼ିପାରେ, ନାକ ଜାଗା ଫୁଲିପାରେ, ମୁଣ୍ଡ ବିନ୍ଧିପାରେ, ଲଙ୍ଗସରେ କାଶ ବଢ଼ିପାରେ। ତ ଏଇ ଲକ୍ଷଣ ଗୁଡ଼ା ବେଶୀ ପ୍ରୋମିନେଣ୍ଟ କରିବାକୁ ଆପଣ ମହାମାରୀ ଡିସ୍କ୍ରାଇବ୍ କରନ୍ତୁ କି ମିଡ଼ିଆରେ ହାଇଲାଇଟ୍ କରନ୍ତୁ, ତ ଚାରିଆଡ଼େ ସମସ୍ତଙ୍କ ପାଖରେ ପହଞ୍ଚିଲେ ସୋ that mucormycosis ହେଲେ ବି ଜଣେ ଅର୍ଲି ଟ୍ରିଟମେଣ୍ଟ ଆସିଲେ ୟାର ଇଜିଲି ଟ୍ରିଟେବଲ୍। ସେଇଟା ହେଲା କଥା। ତ ତାକୁ ଅର୍ଲି ଟ୍ରିଟମେଣ୍ଟ କଲେ ହିଁ ୟାର ଟ୍ରିଟମେଣ୍ଟ ହେଇପାରିବ। ସେଇ ଯୋଗୁଁ ରାଜସ୍ଥାନ ସରକାର କରୁଛି ଏଇଟା ଗୋଟେ ପ୍ରୋଆକ୍ଟିଭ୍ ଷ୍ଟେପ୍ କି ଆମେ ଗୋଟେ ମହାମାରୀ ଡିକ୍ଲେୟାର କଲେ ଲୋକ ସେତିକି ସତର୍କ ହେବେ, ସବୁ ଡାକ୍ତର ବି ୟାକୁ ପ୍ରତି ପେସେଣ୍ଟରେ ଖୋଜିବେ, ପ୍ରତି ପେସେଣ୍ଟ ବି କୋଭିଡ଼ ପେସେଣ୍ଟ ନିଜ ଭିତରେ ଖୋଜିବେ, ମୋତେ ମ୍ୟୁକରମାଇକୋସିସ୍ ହେଲା କି। ତ ସେଇଟା ଜଲ୍ଦି ଜଲ୍ଦି ଧର ଲକ୍ଷଣମାନଙ୍କୁ ପିକଅପ୍ କରିବେ, ଜଲ୍ଦି ଡାକ୍ତରଖାନା ଯିବେ, ଜଲ୍ଦି ଟ୍ରିଟମେଣ୍ଟ ପାଇବେ, ତ ଜଲ୍ଦି ୟାର ସଲ୍ୟୁସନ୍ ବାହାରିବ। ତ ଏଇଟା ସେଇଟା proactive step to prevent further damage.
Okay sir, ମୋର ଲାଷ୍ଟ କ୍ୱେଶ୍ଚିନ୍ ଆପଣଙ୍କ ପାଇଁ ରହିବ। ଆମେ ଯେମିତି କରୋନା ମହାମାରୀ କ୍ଷେତ୍ରରେ ଦେଖୁଛୁ, ଜଣେ ଯଦି ସଂକ୍ରମିତ ହେଉଛନ୍ତି, ତାଙ୍କ ପରିବାରର ଅନ୍ୟମାନେ ମଧ୍ୟ ସଂକ୍ରମିତ ହେଉଛନ୍ତି। ଏହି ପ୍ରଶ୍ନ ବାରମ୍ବାର ସ୍ୱାଭାବିକ ଭାବରେ ସମସ୍ତଙ୍କ ମନରେ ଆସିବ, ଜଣେ ଯଦି ବ୍ଲାକ୍ ଫଙ୍ଗସ୍ ରୋଗୀ ଥାନ୍ତି, ତାଙ୍କ ସଂସ୍ପର୍ଶରେ ଆସୁଥିବା ସବୁ ବ୍ୟକ୍ତି ଏହା ଦ୍ୱାରା ସଂକ୍ରମିତ ହେବେ ନା ଇଏ ଗୋଟିଏ ଧାରଣା ଭୁଲ?
ନା, ମ୍ୟୁକରମାଇକୋସିସ୍ ଇଜିଲି ସେମିତି ସ୍ପ୍ରେଡ୍ ହୁଏନି, ମାନେ not easily ସ୍ପ୍ରେଡେବଲ୍, ମାନେ ଆପଣଠୁ ମୋଠୁ, ମୋଠୁ ଆପଣଙ୍କୁ ଏଭଳିଆ କୋଭିଡ଼ ଭଳିଆ ସ୍ପ୍ରେଡ୍ ହୁଏନି। ମ୍ୟୁକରମାଇକୋସିସ୍ ଗୋଟେ ଫଙ୍ଗସ୍। ଫଙ୍ଗସ୍ ଗ୍ରୋ କରିବା ପାଇଁ ଗୋଟେ ମିଡ଼ିଆ ଦରକାର। ତ ମିଡ଼ିଆ ପାଇଁକି ଆମ ଦେହର ଇମ୍ୟୁନିଟି କମିବା ଦରକାର। ତ ଦେହର ଇମ୍ୟୁନିଟି କାହାର କମିବ? ଯେଉଁମାନେ କ୍ରନିକ୍ କିଡ଼ନୀ ପେସେଣ୍ଟ ଥିବେ, ଯେଉଁମାନେ କ୍ୟାନ୍ସର ପେସେଣ୍ଟ ଥିବେ, ଯେଉଁମାନେ HIV patient ଥିବେ କି ଯେଉଁମାନଙ୍କ ସୁଗାର ଏତେ ଅନକଣ୍ଟ୍ରୋଲ ହେଇଛି ୱିଥ୍ ଷ୍ଟେରଏଡ଼ କି ସେମାନଙ୍କର ଇମ୍ୟୁନିଟି ଆପେ ଆପେ ଡାଉନ୍ ହେଇଯାଉଛି। ଏଇ କ୍ଷେତ୍ର ନହେଲେ ରୋଗୀକୁ ଡେଇଁବା ଚାନ୍ସ ବହୁତ କମ୍।
ଓକେ, ବହୁତ ବହୁତ ଧନ୍ୟବାଦ ଡାକ୍ତର ରାଉତରାୟ, ଆପଣ ଆମ ସହିତ ସାମିଲ ହୋଇ ଚର୍ଚ୍ଚା କରିଥିବାରୁ। ଡାକ୍ତର ପ୍ରଜ୍ଞାନ ରାଉତରାୟ ଆମ ସହିତ ଉପସ୍ଥିତ ଥିଲେ। ମ୍ୟୁକରମାଇକୋସିସ୍ ବା ବ୍ଲାକ୍ ଫଙ୍ଗସ୍ ଯାହାକୁ ଆଜିର ଦିନରେ କୁହାଯାଉଛି, ତାକୁ ନେଇ ଅନେକ ଗୁଡ଼ିଏ ଚର୍ଚ୍ଚା ଆରମ୍ଭ ହୋଇଛି, ଅନେକ ଗୁଡ଼ିଏ ବିବାଦ ମଧ୍ୟ ଆରମ୍ଭ ହେଉଛି ଏବଂ ଏହି ବିବାଦ ଏଥିପାଇଁ ଯେ ଆବଶ୍ୟକୀୟ ଔଷଧ ଆମ ପାଖରେ ଉପଲବ୍ଧ ଅଛି କି ନାହିଁ, SOS ସଂଖ୍ୟା ଏହାକୁ ନେଇ ମଧ୍ୟ ଯଥେଷ୍ଟ ଅଧିକା ବଢ଼ୁଥିବା ଦିଲ୍ଲୀରେ କୁହାଯାଉଛି। ଦିଲ୍ଲୀରେ କୋଭିଡ ବେଡ୍ ସଂଖ୍ୟା କମ୍, ମାନେ କୋଭିଡ ବେଡ୍ ଆଭେଲେବୁଲ୍ ରହୁଛି, କିନ୍ତୁ ମ୍ୟୁକରମାଇକୋସିସ୍କୁ ମୁକାବିଲା କରିବା ପାଇଁ ଯେଉଁ ଇଞ୍ଜେକ୍ସନ୍ ବା ଯେଉଁ ଭ୍ୟାକ୍ସିନ୍, ସରି, ବା ଯେଉଁ ଔଷଧର ଆବଶ୍ୟକତା ରହୁଛି, ତାର ଉପଲବ୍ଧ ଯଥେଷ୍ଟ ଅଧିକା ପରିମାଣରେ ନଥିବାରୁ ଏହି ବିବାଦ ପୁଣି ଥରେ ସାମ୍ନାକୁ ଆସିଛି। ଦିଲ୍ଲୀରେ ମଧ୍ୟ ଏହା ଏକ ଚିନ୍ତାଜନକ ଦିଗ ହୋଇ ଆଗକୁ ଆସୁଛି ଏବଂ ସରକାର ମଧ୍ୟ ଏ ଦିଗ ପ୍ରତି ସତର୍କ ଦୃଷ୍ଟି ରଖିବାର ଆବଶ୍ୟକତା ରହୁଛି।